ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଚାଲନ୍ତୁ, ଆଜି ଆମେ ଗୋଟେ ନୂଆ ଜାଗାକୁ ବୁଲିଯିବା। ଏଇଠି ଦେଖନ୍ତୁ, ବୋର୍ଡ଼ରେ ତ ଲେଖା ହେଇଛି, ଆପଣମାନେ ଦେଖିସାରିବେଣି। ଏବେ ଭିତରକୁ ଯିବା ଆଉ ସେଠି କ'ଣ କ'ଣ ସବୁ ରହିଛି ଦେଖିବା। ଦେଖନ୍ତୁ, ପିଲାମାନେ ସବୁ ଧାଡ଼ି ବାନ୍ଧିକି ଯାଉଛନ୍ତି, କାରଣ ଛାତ୍ର ଜୀବନରେ ଶୃଙ୍ଖଳା ଜ୍ଞାନ ନିହାତି ଆବଶ୍ୟକ। ଆଉ ସେଇ ଶୃଙ୍ଖଳା ଜ୍ଞାନକୁ ରକ୍ଷା କରି ପିଲାମାନେ ଧାଡ଼ି ବାନ୍ଧିକି ଚାଲିଛନ୍ତି। ବହୁତ ଖୁସି ସେମାନେ। ଆଜି ସେମାନେ ଆସିଛନ୍ତି ଷ୍ଟଡ଼ି ଟୁର୍ରେ। ତାଙ୍କର ଷ୍ଟଡ଼ି ଟୁର୍ କେମିତି ଆଜି କଟୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖନ୍ତୁ, ଏଠି ପିଲାମାନେ ହାଏ କହୁଛନ୍ତି। ପିଲାମାନଙ୍କୁ ଟିକେ ହାଏ କହିଦିଅନ୍ତୁ ଆପଣମାନେ। ଦେଖନ୍ତୁ, ପୁରା ଲମ୍ବା ଧାଡ଼ି ଆମର, ଦୁଇଟା ଧାଡ଼ି ଚାଲିଛି। ସମସ୍ତେ ପୁରା ଯାଉଛନ୍ତି। ଇଏ ହେଉଛି ଆମ Regional Museum of Natural History, ଯାହାକି ଆମର ଭୁବନେଶ୍ୱରରେ ଅଛି। ଆପଣମାନେ ମଧ୍ୟ କେତେବେଳେ ସମୟ ସୁବିଧା ଦେଖି ନିଶ୍ଚିତ ବୁଲିବାକୁ ଆସିବେ ଆଉ ସେଠି କ'ଣ କ'ଣ ଦେଖିଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଏବେ ପାଖାପାଖି ଆମେ ପୁରା ଏଣ୍ଟ୍ରାନ୍ସ ପାଖାପାଖି ହେଇଗଲୁଣି ଆଉ ଭିତରକୁ ଯିବା, ଦେଖିବା ସେଠି ସବୁ କ'ଣ କ'ଣ ରହିଛି। ଆମ ସହିତ ଆମ ଲକ୍ଷ୍ମୀକାନ୍ତ ସାର୍ ମଧ୍ୟ ଯାଇଥିଲେ। ଦେଖନ୍ତୁ, ସେ ଆଗରୁ ଯାଇକି ସେଠି ରହିଛନ୍ତି ଆଉ ପିଲାମାନେ ତାଙ୍କଠାରୁ ଆଶୀର୍ବାଦ ନେଉଛନ୍ତି। ସେ ସଦାବେଳେ ଆଶୀର୍ବାଦ ଦେବାକୁ ବହୁତ ଭଲ ପାଆନ୍ତି। ଏଠି ସେ ମାନଙ୍କୁ ଦେଖିକି ବହୁତ ଖୁସି ହେଇଯାଆନ୍ତି ଆଉ ଏବେ ଖୁସି ହେଇଯାଇଛନ୍ତି ମଧ୍ୟ। ତାପରେ ସେ ଆମ ସହିତ ବୁଲାବୁଲି କରିବେ। ଚାଲନ୍ତୁ, ଆମେ ତାଙ୍କୁ ନେଇକି ଆମର ନ୍ୟାସନାଲ୍ ମ୍ୟୁଜିୟମ୍ ଅଫ୍ ନ୍ୟାଚୁରାଲ୍ ହିଷ୍ଟ୍ରିକୁ ବୁଲେଇବା ଆଉ ଆମେମାନେ ମଧ୍ୟ ସେଠି କ'ଣ ବୁଲିକି ଦେଖିଲୁ, ଆପଣମାନେ ଦେଖିବେ। ଦେଖନ୍ତୁ, ପିଲାମାନେ ସବୁ ଦୌଡ଼ି ଦୌଡ଼ିକି ପଳାଉଛନ୍ତି, କେମିତି ଭିତରେ ପଶିବେ, କ'ଣ ସବୁ ରହିଛି ନୂଆ ଜିନିଷ ସେଠି ସବୁ ଦେଖିବେ, କାରଣ ତାଙ୍କ ପାଇଁ ଏଗୁଡ଼ା ସବୁ ପ୍ରଥମ ଥର। କାରଣ ସେ ଭିତରେ ପଶିଲେ ଜାଣିବେ କ'ଣ କ'ଣ ସବୁ ରହିଛି।
ପାଟିରେ ହାତ, ପାଟିରେ ହାତ।
ଧାଡ଼ିରେ ଯାଉଛନ୍ତି। ପ୍ରତ୍ୟେକ ଜିନିଷ ଆମେ ଶୃଙ୍ଖଳାର ସହିତ କଲେ ସବୁ ଜିନିଷ ସହଜରେ ହେଇଯିବ ଏବଂ ବହୁତ ଶୀଘ୍ର ମଧ୍ୟ ହେବ। ଏ ଟିଚର୍ ମାନେ ସେମାନଙ୍କ ସହିତ ସବୁ ଯାଉଛନ୍ତି, ପିଲାମାନଙ୍କୁ ବୁଝାଉଛନ୍ତି କେଉଁଠି ସବୁ କ'ଣ ରହିଛି, କେଉଁଟା କ'ଣ। ତାଙ୍କ ସହିତ ଟିଚର୍ ମାନେ ତାଙ୍କୁ ଗାଇଡ଼୍ କରିବା ପାଇଁ ଅଛନ୍ତି। ଆଉ ସେଠି ମଧ୍ୟ ତାଙ୍କର ଯେଉଁ ଇନଷ୍ଟିଟ୍ୟୁସନର ଯେଉଁ ସବୁ ଥିଲେ, ଦାୟିତ୍ୱରେ ଥିଲେ, ସେମାନେ ମଧ୍ୟ ଆସିକି ପିଲାମାନେ ଯାହା ପଚାରୁଥାନ୍ତି ତାକୁ ସେମାନେ ବୁଝାଉଥାନ୍ତି। ଏବେ ଦେଖନ୍ତୁ, ସବୁ ସ୍କଲ୍ ରହିଛି, ଦାନ୍ତ ରହିଛି। ଆଉ ଯେହେତୁ ଏଇଟା ମ୍ୟୁଜିୟମ୍ ଆମର, ଏଇଟା ୱାଇଲ୍ଡ ଲାଇଫ୍, ଯେଉଁ ୱାଇଲ୍ଡ ଆନିମଲ୍ ଅଛନ୍ତି, ଯେଉଁ ଆନିମଲ୍ ଗୁଡ଼ିକ ବିଲୁପ୍ତ ପ୍ରାୟ ହେଇଯାଇଛନ୍ତି, ସେଇ ଆନିମଲ୍ ଗୁଡ଼ିକ ସବୁ ଆସି ପ୍ରିଜର୍ଭେଟିଭ୍ ହେଇକି ରହିଛି।
ଲେଖା ଏସବୁ ପଢ।
ସେମାନଙ୍କର ସ୍କଲ୍ ମଧ୍ୟ ରହିଛି ଆଉ ବହୁତ ଗୁଡ଼ିଏ ସବୁ ଖଣିଜ ପଦାର୍ଥ ରହିଛି। ଏସବୁକୁ ପିଲାମାନେ ଦେଖୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। କଙ୍ଗାରୁ, ହରିଣ, ବାଘ, ଭାଲୁ, କ୍ରକୋଡାଇଲ୍ ସବୁ ରହିଛି ଏଠି। ପିଲାମାନେ ଦେଖୁଛନ୍ତି ବୁଲି ବୁଲିକି ସବୁ। ଏଇଠି ଦେଖନ୍ତୁ, ଆମର ନିଆଁ ଲିଭା ଯନ୍ତ୍ର ସବୁ ରହିଛି ଏମର୍ଜେନ୍ସି ପାଇଁ। ଏଗୁଡ଼ା ବି ସମସ୍ତ ଇନଷ୍ଟିଟ୍ୟୁସନରେ ରହିବା ନିହାତି ଦରକାର, କାରଣ ଏଗୁଡ଼ିକ ବହୁତ ଆବଶ୍ୟକତାରେ ଆସେ। ଏଇ ଦେଖନ୍ତୁ ମାଛ ସବୁ, ଭେରାଇଟି ଅଫ୍ ମାଛ ସବୁ ରହିଛନ୍ତି। ଆଉ ଏ ମାଛ ସବୁ ତାଙ୍କୁ ପ୍ରିଜର୍ଭେଟିଭ୍ କରି ରଖାଯାଇଛି। ଏଠି କେତେକ ସବୁ ଫଟୋ ମଧ୍ୟ ରହିଛି।
ଏଠି ଦେଖନ୍ତୁ, କେତେ ବଡ଼ ତିମି ମାଛର ତା ସ୍କଲଟା ପୁରା ବହୁତ ଲମ୍ବି ଅଛି। ଆଉ ସେଠି ଆମକୁ ବୁଝାଉଥିଲେ ଯେ ଏଇ ତିମି ମାଛଟି ଗୋପାଳପୁରରୁ ଧରାଯାଇଥିଲା। ପିଲାମାନେ ସବୁ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ପାଖରୁ ଏତେ ବଡ଼ ମାଛ କେବେ ଦେଖିନାହାନ୍ତି, ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଉଛନ୍ତି। ତେଣୁ ପିଲାମାନଙ୍କୁ ବହିରେ ଥିବା ଜିନିଷ ଯେତେବେଳେ ଆମେ ପାଖରୁ ଦେଖେଇଥାଉ, ସେମାନେ ଯେତେବେଳେ ସେ ଜିନିଷ ଗୁଡ଼ିକୁ ଫିଲ୍ କରନ୍ତି, ନିଜ ଆଖି ଆଗରେ ଦେଖନ୍ତି, ସେମାନଙ୍କ ଭିତରେ ଗୋଟେ ଖୁସି ଅଲଗା ପ୍ରକାର ଥାଏ। ତେଣୁ ସେମାନଙ୍କୁ ସମୟ ବାହାର କରି ବେଳେବେଳେ ଏଇଭଳି ସବୁ ଶିକ୍ଷଣୀୟ ସ୍ଥାନକୁ ବୁଲାଇ ନେଲେ ସେମାନଙ୍କର ଯେଉଁ ଜ୍ଞାନଟାର ଅଭିବୃଦ୍ଧି ଘଟିବ। ଯାହା ସେମାନେ ଶ୍ରେଣୀ ଗୃହରେ ପଢ଼ିଥିବେ, ତାହା ତାକୁ ପାଖରୁ ଦେଖିକି ତା ଉପରେ ଟିକେ ଅଧିକ ସେମାନଙ୍କର ଜ୍ଞାନ ହେବ। ତେଣୁ ସେଥିପାଇଁ ଆମ ଶିକ୍ଷାକେନ୍ଦ୍ର ଭାବିଥିଲା ସେମାନଙ୍କୁ ଏଇଭଳି ସବୁ ଶିକ୍ଷଣୀୟ ସ୍ଥାନମାନଙ୍କୁ ବୁଲାଇ ନେବା ପାଇଁ। ତେଣୁ ପିଲାମାନେ ଦେଖନ୍ତୁ, ଏଠି ଆପଣମାନଙ୍କୁ ହାଏ କହୁଛନ୍ତି, କାରଣ ସେମାନେ ବ୍ଲଗ୍ରେ ଆସିବା ପାଇଁ ବହୁତ ଭଲ ପାଆନ୍ତି। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା ପିଲାମାନଙ୍କୁ ମଝିରେ ମଝିରେ ଏଇଭଳି ଶିକ୍ଷଣୀୟ ସ୍ଥାନକୁ ବୁଲାଇ ନେବା। ଦେଖନ୍ତୁ, ଲକ୍ଷ୍ମୀକାନ୍ତ ସାର୍ ଆମ ସହିତ ମଧ୍ୟ ବୁଲୁଛନ୍ତି। ସେ ମଧ୍ୟ ବୁଲି ବୁଲିକି ସବୁ ଦେଖୁଛନ୍ତି। ତାଙ୍କୁ ଯେଉଁ ସମୟରେ ଯେତେବେଳେ ଯୁଆଡ଼େ ଡାକିଲେ ସେ ସବୁବେଳେ ସେଠି ଉପସ୍ଥିତ ରହନ୍ତି। ସେ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି, ପିଲାମାନଙ୍କ ପାଇଁ ଚିନ୍ତା କରନ୍ତି, ପିଲାମାନଙ୍କ ଗହଣରେ ରହିବା ପାଇଁ ଭଲ ପାଆନ୍ତି। ଆମେ ମଧ୍ୟ ତାଙ୍କୁ ସବୁ ସମୟରେ ଦେଖିଲେ ବହୁତ ଖୁସି ହଉ। ତାଙ୍କର ଆଶୀର୍ବାଦ ଆମ ଉପରେ ସବୁବେଳେ ଏମିତି ରହିଥାଉ। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ରହିଛି। ଏଇଠି ଲକ୍ଷ୍ମୀକାନ୍ତ ସାର୍ ପିଲାମାନଙ୍କୁ ଫଟୋ ଉଠାଇବା ପାଇଁ ଡାକୁଛନ୍ତି, କାରଣ ସେ ଫଟୋ ଉଠାଇବାକୁ ବହୁତ ଭଲ ପାଆନ୍ତି। ଆଉ ଏଠି ଦେଖନ୍ତୁ, ବଣ ମଣିଷ ଛିଡ଼ା ହେଇଛି। ସତ ସତିକା ନୁହେଁ ମ, ଆପଣମାନେ ଦେଖିକି ଡରି ଯାଆନ୍ତୁନି। ପିଲାମାନେ ଦେଖୁଛନ୍ତି କ'ଣ ଏଇଟା। ତ ଦେଖନ୍ତୁ, ଚାରିଆଡ଼ର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ଏଠି ସେମାନଙ୍କୁ ପିଲାମାନଙ୍କୁ ଗାଇଡ଼ କରୁଛନ୍ତି କେଉଁ ପଟେ ବୁଲିକି ଆସି କ'ଣ ଦେଖିବା ପାଇଁ। ତେଣୁ ଏଠି ସବୁ ଧାଡ଼ିରେ ସବୁ ଚାଲିଛନ୍ତି, ସାର୍ ବି ସେମାନଙ୍କୁ ଗାଇଡ଼ କରୁଛନ୍ତି।
Sound the alarm. I'm coming, I'm coming up. We'll have a ball. I'm sweet like a buttercup. You're a Barbie doll. Show them all what I'm made of. Strut down the hall. Won't stop till I get enough. I wanna live right now. Baby, I'm as young as the night. I wanna dance right now. On the floor, I feel so alive.
ଏଇ ଦେଖ, ସ୍କେଲିଟନ ଦେଖ, skeleton.
Don't stop, turn it up.
ତମର ସ୍କେଲିଟନ ସବୁ ଏଗୁଡ଼ା।
Don't stop, turn it up.
ଏଇଟା କାହା ସ୍କେଲିଟନ ଏଇଟା?
Don't stop,
କାହାର? ମାଙ୍କଡ, ମାଙ୍କଡର, ଲାଙ୍ଗୁର, ଲାଙ୍ଗୁର, ମାଙ୍କଡର।
Sound the alarm. I'm coming,
ତ କେତେ ପ୍ରକାର ସ୍କେଲିଟନ ଲେଖା ହେଇଛି, ପଢୁନ କାହା skeleton.
Pour some more into my cup. Sparkling star. Crystal glitter all over. Get in my car. Let's go to my favorite club. Rich like a queen. All my clothes are designer. Life is a dream. Don't wanna wake up from her. Strawberry cream. My lips taste just like sugar. Compared to me, you look like an amateur. I wanna live right now. Baby, I'm as young as the night.
ଏବେ ଆମେ ଦେଖି ଦେଖି ଯାଉଛୁ ବହୁତ ଗୁଡ଼ିଏ ସାପ, ଭେରାଇଟି ଅଫ୍ ସାପ। ତାଙ୍କୁ ସବୁ ପ୍ରିଜର୍ଭ କରାହେଇଛି, ସବୁ ଏମିତି କେମିକାଲ ଦିଆହେଇକି ପ୍ରିଜର୍ଭ କରାହେଇଛି। ଆଉ ସେ ସାପ ଗୁଡ଼ିକ ନାଁ ମଧ୍ୟ ସବୁ ଲେଖାଯାଇଛି। ଏପଟ ସେପଟ ଖାଲି ସାପ, ବହୁତ ସାପ ସେଠି ରହିଛି, ବହୁତ ପ୍ରଜାତିର ସାପ। ପିଲାମାନେ ଦେଖି ଦେଖି ଚାଲୁଛନ୍ତି।
ହାତ ମାରନି, ହାତ ମାରନି, ଖାଲି ଦୂରରେ ଦେଖ। ଏଠି ପ୍ରିଜରଭେଟିଭ ହେଇକି ରହିଛି। ସତ।
ମ୍ୟୁଜିୟମ୍ ବୁଲି ସାରି ଆମେ ସେଇ ମ୍ୟୁଜିୟମରେ ଥିବା ଅଡ଼ିଟୋରିୟମକୁ ଆସିଲୁ। ଅଡ଼ିଟୋରିୟମରେ ଏବେ ଆମକୁ 3D show ଦେଖେଇବେ। ପିଲାମାନେ ନିଜ ସିଟ୍ରେ ସବୁ ବସିଯାଇଛନ୍ତି 3D show ଦେଖିବା ପାଇଁ। ଏଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଫଟୋଗ୍ରାଫର ଅଛନ୍ତି, ସିଏ ଫଟୋଗ୍ରାଫି କରୁଛନ୍ତି, ପିଲାମାନଙ୍କର ସବୁ ଫଟୋ କ୍ଲିକ୍ କରୁଛନ୍ତି। ଆଉ ଆଗକୁ ଦେଖିବା କ'ଣ ସବୁ 3D ଶୋରେ ଆମକୁ ଦେଖାଉଛନ୍ତି। ଆପଣ ବି ଦେଖନ୍ତୁ।
ତ ମୁଁ କ'ଣ ପାଇଁ ଶୁଭ ପ୍ରଭାତ କହିଲି? ତାର ଆମର ଯେଉଁଟା ଗୁଡ୍ ମର୍ଣ୍ଣିଂ ସମସ୍ତେ କହିତେ, that is a English word ନା ନାଇଁ? ଆମ ଓଡ଼ିଆରେ ସମସ୍ତେ ଆମେ ଶୁଭ ସକାଳ ବା ସୁପ୍ରଭାତ କହିଥାଉ ସମସ୍ତେ। ତ ଏଇଟା ଜାଣି ରଖିବା ଦରକାର, ଯେହେତୁ ଆମେ ଓଡ଼ିଶାରେ ଅଛେ, ଓଡ଼ିଶାକୁ ଆମେ ଯେହେତୁ ଗୋଟେ ଆମର ଷ୍ଟେଟ୍ ବୋଲି ମାନୁଛେ, ତ ଆମେ ଓଡ଼ିଆ ଲାଙ୍ଗୁଏଜକୁ ଆମକୁ ବଞ୍ଚେଇ ରଖିବା ଦରକାର। ଫାଷ୍ଟ ଅଫ୍ କଲେକ୍ଟେଡ୍ ଫ୍ରମ୍, ସେଟା ଗୋଟେ ମଡେଲ, ସେଟା ଗଙ୍ଗା ରିଭର ବେଲ୍ଟରେ ଅଛି ସବୁ। ଏଇ ଯେଉଁ ଗଙ୍ଗା ରିଭର ବେଲ୍ଟରେ ଯେତିକି ରହିଲା, ଷ୍ଟାର୍ଟିଂ ଫ୍ରମ୍ ହିମାଳୟରୁ କୋଉଠି ଏଣ୍ଡ ହେଉଛି ଆମର ଆସିକି ଇନ୍ ପାର୍ଟ ଅଫ୍ ସମ୍ ବାଲେଶ୍ୱରରେ ବି ତାର କିଛି ପାର୍ଟ ମିଶିଛି, ସେଠି ବି ସେ ଗାଙ୍ଗେଟିକ୍ ଡଲଫିନ୍ ମିଳେ। ତୁମେମାନେ ଆଜି କମ୍ ଟାଇମ୍ ଅଛି ତ ମୁଁ ସାଇଣ୍ଟିଫିକାଲି ୱେରେ ଯାଉନି, ନର୍ମାଲ ଓଭରଅଲ୍ ମୁଁ କହୁଛି। ଆଚ୍ଛା, ମୁଁ କ'ଣ କହିବାକୁ ଚାହୁଁଥିଲି, ଆମ ମ୍ୟୁଜିୟମରେ ଏଭଳି ଜିନିଷ ଅଛି କି ଯୋଉଟାକି ୱାର୍ଲଡରେ ରେୟାର, ତୁମ ପୃଥିବୀ ଧରା ପୃଷ୍ଠରେ ସେ ରେୟାର ଜିନିଷ ରଖାଯାଇଛି। କ'ଣ ଅଛି କିଏ ଦେଖିଛ? ଗୋଟେ ବଡ଼ ଅଣ୍ଡା ଥୁଆ ହେଇଥିଲା, ଦେଖିଛ? ଅଣ୍ଡା ତ ଖାଇଦବ ଆଜି, ନେଇଯାଅ ତାକୁ ଖାଇଦବ। ତା ଭିତରେ ବଡ଼ ଅଣ୍ଡା 5-6 ଜଣ ଖାଇବେ। No, that is the fossilized egg. Fossilized ମାନେ ତାର age more than 1000 years, more than, ତାଠାରୁ ଅଧିକା। ମୁଁ ନାଇଁ ନାଇଁ, ଆହୁରି ଅଧିକା ହବ, କାରଣ ସେ ଡାଇନୋସର ଟାଇମର ସେ ଏଗ୍। ତ egg is called the elephant bird egg. ହାତୀ ଚଢ଼େଇର ଅଣ୍ଡା ତାକୁ କୁହାଯାଏ, ଏଲିଫ୍ୟାଣ୍ଟ ବାର୍ଡ ଏଗ୍ ତାକୁ କୁହାଯାଏ। That is the rare in our world. ଆମ ଏସିଆରେ ମାତ୍ର ଗୋଟେ ସେଇଭଳି ଅଣ୍ଡା ରଖାଯାଇଛି। କୋଉଠି ଅଛି? କୋଉଠି ଅଛି? କେବଳ ଆମର Regional Museum of Natural History ଭୁବନେଶ୍ୱରରେ ରଖାଯାଇଛି। କେବଳ ଏସିଆରେ ଗୋଟେ ଅଣ୍ଡା ଅଛି, ସେଟା ହେଉଛି Regional Museum of Natural History ଭୁବନେଶ୍ୱରରେ ଅଛି। ତୁମେମାନେ ହାପି ଫିଲ୍ କରିବା କଥା କି ଆମ ରିଜନାଲ ମ୍ୟୁଜିୟମରେ କେତେ ବହୁତ ରିଚ୍ ଜିନିଷ ଅଛି।
ସକାଳୁ ସକାଳୁ ରହସ୍ୟ ଚାଦର ଭିତରୁ ମୁହଁ ଟେକି ମାୟା ଦର୍ପଣରେ ମିଶେ ଚିଲିକାର ପରିସଂସ୍ଥା ମିଠା ଓ ଲୁଣିଆ ପାଣିର ଏକ ଅଦ୍ଭୁତ ସମାହାର। ସେ ସମାହାରରେ ଉନ୍ନତମାନର ଜଳଜୀବ ଓ ଉଦ୍ଭିଦଙ୍କର ସୃଷ୍ଟି। ଏହି ବ୍ୟୁତ୍ପତ୍ତି ଚିଲିକାକୁ ଜୈବ ବିଭିନ୍ନତା ଦୃଷ୍ଟିରୁ କରେ ଅସାଧାରଣ। ସମୟକ୍ରମେ ଜହ୍ନ ପରି ଚିଲିକାରେ ଲାଗେ ଗ୍ରହଣ। ଉତ୍କଟ ଜଙ୍ଗଲ ନାଶ ଓ ଭୂ ବ୍ୟବହାର ଶୈଳୀରେ ଅବ୍ୟବସ୍ଥିତ ପରିବର୍ତ୍ତନ ଫଳରେ ଚିଲିକାରେ ପଟୁ ମାଡ଼ିଯାଏ।
3D show ପରେ ପିଲାମାନେ ଆମର ଗୀତାର ଦ୍ୱାଦଶ ଅଧ୍ୟାୟ ଚାଣ୍ଟିଂ କରିବେ, କାରଣ ଯିଏ ରିଜନାଲ ମ୍ୟୁଜିୟମର ଡାଇରେକ୍ଟର ଥିଲେ, ସେ ପିଲାମାନଙ୍କ ଠାରୁ ଗୀତା ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି।
ପ୍ରାୟ 52ଟି ନଈନାଳ ଯାହା ଚିଲିକାରେ ମିଶେ, ସେମାନେ ପାଣି ସହ ପ୍ରାୟ
सर्वत्र गमचिन्त्यं च कूटस्थमचलं ध्रुवं संयमेन्द्रियग्रामं सर्वत्र समबुद्धया ते प्राप्नुवन्ति मामेव सर्वभूतहिते रता। क्लेशोऽधिकस्तरस्तेषाम् अव्यक्तं सक्तचेतसाम्। अव्यक्ता हि गतिर्दुःखं देहवद्भिरवाप्यते। ये तु सर्वाणि कर्माणि मयि सन्न्यासमत्परा अनन्येनैव योगेन मां ध्यायन्त उपासते।
तेषामहं समुद्धर्ता मृत्युसंसारसागरात्। भवामि न चिरात् पार्थ मय्यावेशितचेतसाम्। मय्येव मन आधत्स्व मयि बुद्धिं निवेशय। निवसिष्यसि मय्येव अत ऊर्ध्वं न संशय। अथ चित्तं समाधातुं न शक्नोषि मयि स्थिरम्। अभ्यासयोगेन ततो मामिच्छाप्तुं धनञ्जय। अभ्यासेऽप्यसमर्थोऽसि मत्कर्म परमो भव। मदर्थमपि कर्माणि कुर्वन् सिद्धिमवाप्स्यसि। अथैतदप्यशक्तोऽसि कर्तुं मद्योगमाश्रितः। सर्वकर्मफलत्यागं ततः कुरु यतात्मवान्। श्रेयो हि ज्ञानं।
ପେଣ୍ଟିଂ ପରେ ପୁଣି ଆଉ ଗୋଟେ 3D show ଆରମ୍ଭ ହେଲା।
बरसों से यहाँ कछुओं के अंडे देने की परंपरा रही है। धर्म में आस्था रखने वाले मछुआरे इस मादा कछुए के साथ कोई छेड़छाड़ नहीं करते और उसे जाने देते हैं। कछुए को भगवान विष्णु का अवतार माना गया है, शायद इसीलिए ये पूज्य माने जाते हैं। पुराणों में तो यहाँ तक कहा गया है कि सारी धरती कछुए की पीठ पर टिकी है। इनके फ्लिपर्स पर निशानी के लिए खास धातु के बने टैग्स लगा दिए जाते हैं। इसका उद्देश्य इनके बरसों पुराने आने जाने के जलमार्गों का पता लगाना है। टैग लगाने से कछुओं को कोई नुकसान नहीं पहुंचता। इसके बाद इन्हें आजाद कर दिया जाता है।
ଆମର 3D show ସରିଗଲା। ତାପରେ ପିଲାମାନେ ଅଡ଼ିଟୋରିୟମରୁ ବାହାରୁଛନ୍ତି। ତାପରେ ଆମେ ନେକ୍ସଟ ଆମର ଡେଷ୍ଟିନେସନକୁ ଯିବା ପାଇଁ ପ୍ରସ୍ତୁତ ହେବୁ। ଚାଲନ୍ତୁ, ପିଲାମାନଙ୍କ ସହିତ ବୁଲିବା। ବର୍ତ୍ତମାନ ଆମେ ରିଜନାଲ୍ ମ୍ୟୁଜିୟମ୍ ଅଫ୍ ନ୍ୟାଚୁରାଲ୍ ହିଷ୍ଟ୍ରିକୁ ବାଏ ବାଏ କରି ଆମେ ସେଠାରୁ ପ୍ରସ୍ଥାନ କରୁଛୁ ଆମର ଦ୍ୱିତୀୟ ଡେଷ୍ଟିନେସନକୁ। ଦେଖନ୍ତୁ, କେତେ ସୁନ୍ଦର ଗ୍ରିନେରୀ ପୁରା ବହୁତ ଭଲ ଭାବରେ ସେମାନେ ଡେକୋରମ୍ ମେଣ୍ଟେନ୍ କରିକି ରଖିଛନ୍ତି। ଦେଖିକି ବହୁତ ଖୁସି ଲାଗିଲା ସେମାନଙ୍କର। ନେକ୍ସଟ ଡେଷ୍ଟିନେସନ୍ ଆମର ଥିଲା ପଠାଣି ସାମନ୍ତ ପ୍ଲାନେଟୋରିୟମ୍। ଦେଖନ୍ତୁ, ପଠାଣି ସାମନ୍ତ ପ୍ଲାନେଟୋରିୟମକୁ ଆମେ ଯାଉଛୁ। ଭିତରେ ଦେଖନ୍ତୁ, କେତେ ସୁନ୍ଦର ଗ୍ରିନେରୀ, ବହୁତ ବଢ଼ିଆ ଭାବରେ ଚାରିଆଡ଼ର ପ୍ରାକୃତିକ ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଏଠି ପିଲାମାନେ ଟଏଲେଟ୍ ଯାଉଛନ୍ତି। ଏଇଠି ଦେଖନ୍ତୁ, ବାହାରେ ଆମେ ବସିଛୁ, କାରଣ ଆମର ଶୋ ଷ୍ଟାର୍ଟ ହେଇନି। ତେଣୁ ପିଲାମାନେ ସବୁ ବାହାରେ ବସିଛନ୍ତି। ଆଉ ଭିତରେ ତ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ଭିତରର କିଛି ବି ଦେଖେଇ ପାରିଲି ନାହିଁ। ତାପରେ ଆମେ ସେଠି ଦୀର୍ଘ ଗୋଟେ ଘଣ୍ଟା ରହିଲା ପରେ ପୁଣି ଆମେ ଆମର ଥାର୍ଡ଼ ଡେଷ୍ଟିନେସନକୁ ଯିବା ପାଇଁ ବାହାରି ପଡ଼ିଲୁ। ଚାଲନ୍ତୁ, ଆମେ ପୁଣି ଆମର ଥାର୍ଡ଼ ଡେଷ୍ଟିନେସନରେ ମିଶିବା। ଯେହେତୁ ଆମର ଲଞ୍ଚ ଆୱାର ହେଇଯାଇଥିଲା, ପିଲାମାନଙ୍କୁ ବହୁତ ଭୋକ ଲାଗୁଥିଲା, ସେଥିପାଇଁ ଆମେ ଗୋଟେ ଜାଗାରେ ରହିକି ପିଲାମାନଙ୍କୁ ଲଞ୍ଚ କରେଇଲୁ। ଦେଖନ୍ତୁ, ପିଲାମାନେ କେତେ ବଢ଼ିଆ ସୁନ୍ଦର ସେ ଲଞ୍ଚ କରୁଛନ୍ତି, ସାଙ୍ଗ ହେଇକି ସେୟାରିଂ କରିକି ଖାଉଛନ୍ତି। ଆଉ ଏଇଠି ଆମର ଦୁଇଟାଙ୍କ ବସ୍ ବି ଥୁଆ ହେଇଛି। ଯେଉଁମାନେ ଟିଫିନ୍ ଆଣିଥିଲେ, ସେମାନେ ଟିଫିନ୍ କରୁଛନ୍ତି। ଯେଉଁମାନେ ନ ଆଣିଥିଲେ, ସେମାନେ ବାହାରର
ସବୁ ଯାହା ମିଳୁଥିଲା ସେଠି ଖାଉଛନ୍ତି, ଆଇସ୍କ୍ରିମ୍ ଖାଉଛନ୍ତି, ଟିକେ ବାହାରେ ଟିକେ ଖୋଲା ପବନର ମଜା ନେଉଛନ୍ତି। ତାପରେ ଆମେ ଚାଲିଲୁ ରିଜନାଲ୍ ସାଇନ୍ସ ସେଣ୍ଟର। ଏଠି ଦେଖନ୍ତୁ, ସାଇନ୍ସ ସେଣ୍ଟର ଭିତରକୁ ପିଲାମାନେ ପ୍ରବେଶ କରୁଛନ୍ତି। ଆଉ ଏପଟେ ଦି ସାଇଡ଼୍ରେ ଆମର ଲେଖା ହେଇଛି ଗାୟତ୍ରୀ ମନ୍ତ୍ର। ଗୋଟେ ପଟ ସେପଟେ ଲେଖା ହେଇଛି, ଏପଟେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଲେଖା ହେଇଛି। ଆଉ ମୁଁ ଆପଣଙ୍କ ପାଖରୁ ଦେଖାଇ ଦେଉଛି। ତାପରେ ଆମେ ଭିତରକୁ ପ୍ରବେଶ କଲୁ। ସେଠି ସାଇନ୍ସ, ମ୍ୟାଥମେଟିକ୍ସର ସବୁ ଇକ୍ୱିପମେଣ୍ଟ ରହିଛି। ପିଲାମାନେ ସେସବୁକୁ ଟଚ୍ କରୁଛନ୍ତି, ସେଥିରେ ଖେଳୁଛନ୍ତି ଆଉ ତା'ର ମଜା ନେଉଛନ୍ତି। କାରଣ ବିଜ୍ଞାନର ଅଗ୍ରଗତି ହିସାବରେ ଆମକୁ ମଧ୍ୟ ସେଇ ଜିନିଷ ବିଷୟରେ ସମ୍ୟକ ଜ୍ଞାନ ରହିବା ଦରକାର। ତେଣୁ ବିଜ୍ଞାନକୁ ସେମାନେ ପାଖରୁ ଦେଖୁଛନ୍ତି, ହାତରେ ଛୁଉଁଛନ୍ତି। ତାଠୁ ବଳି ଆନନ୍ଦର କଥା ଆଉ କିଛି ନାହିଁ। ତାପରେ ଏଠୁ ଆମେ ବୁଲାବୁଲି କରିସାରିଲା ପରେ ରିଜନାଲ୍ ସାଇନ୍ସ ସେଣ୍ଟରରେ ମଧ୍ୟ 3D show ଥାଏ ତାଙ୍କର। ପ୍ରତି 20 ମିନିଟ୍ ଲେଖାଏଁ ତାଙ୍କର 3D show ହେଇଥାଏ। ଆଉ ପିଲାମାନେ ମଧ୍ୟ ଆମର ପାଳି ପାଳି କରି ଯାଇ 3D show ଦେଖିବେ। ଆଉ ତା ଭିତରକୁ ଯେହେତୁ ଅନ୍ଧାର ହେଇଥିଲା, ମୁଁ ବେଶୀ କିଛି ସୁଟ୍ କରିନି। କିନ୍ତୁ ଏଇଭଳି ଭାବରେ ସବୁ ଆମେ ବୁଲାବୁଲି କରି ଆମର ଏଇ ଯେଉଁ ଶିକ୍ଷା ପରିଭ୍ରମଣ କାର୍ଯ୍ୟକ୍ରମଟିକୁ ଆଗେଇ ନେଇଥିଲୁ। ଏଇଠି ଦେଖନ୍ତୁ, ପିଲାମାନେ ସବୁ ରୋବୋଟ ପାଖରେ ଛିଡ଼ା ହେଇଛନ୍ତି। ଏଇଠି ସବୁ କ'ଣ ସବୁ ସେମାନେ ତାଙ୍କର ଜ୍ଞାନ କୌଶଳ ବିଷୟରେ ଜ୍ଞାନ ଆହରଣ କରୁଛନ୍ତି ଆଉ ଫଟୋ ଉଠାଉଛନ୍ତି, ଖୁସି ହେଉଛନ୍ତି। ଟିଚର୍ ମାନେ ସେମାନଙ୍କୁ ଗାଇଡ଼ କରୁଛନ୍ତି। ନୂଆ ନୂଆ ଜିନିଷ ସେମାନେ ଉପଭୋଗ କରୁଛନ୍ତି। ଏଇଠି ଗୋଟେ ଯନ୍ତ୍ର ଅଛି, ଯେଉଁଥିରେ କି କରେଣ୍ଟ ଲାଗିବ, ହାତ ମାରିଲେ କରେଣ୍ଟ ଲାଗିବ। ପିଲାମାନେ ସେଇଟାରେ ବେଶୀ ଆନନ୍ଦ ନେଉଛନ୍ତି। ସମସ୍ତଙ୍କୁ ଡାକିକି ସେଇଠି ହାତ ମାରିବା ପାଇଁ କହୁଛନ୍ତି। ହାତ ମାରିଲେ ସେଠି କରେଣ୍ଟ ଲାଗୁଛି। ତେଣୁ ଯିଏ ନ ଜାଣିଛି ତାକୁ ଡାକିକି ନେଇକି ତା ହାତ ମରଉଛନ୍ତି। ସେଠି ସାର୍ଙ୍କୁ ମଧ୍ୟ ଡାକିକି ନେଇକି ସାର୍ଙ୍କୁ ହାତ ଥୋଇବା ପାଇଁ କହୁଛନ୍ତି। ସାର୍ ହାତ ଥୋଇକି କହିଲେ ଝଟକା ଲାଗୁଛି, ତାଙ୍କୁ କରେଣ୍ଟ ଲାଗୁଛି। ଗୋଟେ ପ୍ରକାରର ସେମାନେ ଖୁସି ହେଉଛନ୍ତି। କରେଣ୍ଟଟା କ'ଣ ସେଟା ସେ ଅନୁଭବ କରୁଛନ୍ତି। ଆଉ ଏଇଠି ଶବ୍ଦ ତରଙ୍ଗ କେମିତି ପ୍ରବାହିତ ହେଉଛି, ସେଗୁଡ଼ା ସବୁ ଦେଖାଉଛନ୍ତି। ବହୁତ ଜିନିଷ ଅଛି ଦେଖିବା ପାଇଁ, ଜାଣିବା ପାଇଁ, ଶିଖିବା ପାଇଁ। ତେଣୁ ଆମେ ପିଲାମାନଙ୍କୁ ସେ ସୁଯୋଗ ଦେଇଛୁ, ସେମାନେ ବହୁତ ଜିନିଷ ଜାଣନ୍ତୁ, ଜୀବନରେ ବହୁତ ଆଗକୁ ବଢ଼ନ୍ତୁ, ଭବିଷ୍ୟତରେ ଜଣେ ଜଣେ ବୈଜ୍ଞାନିକ ହୁଅନ୍ତୁ, ଆମ ଭାରତର ନାଁ ରଖନ୍ତୁ। କାରଣ ସେମାନେ ହେଉଛନ୍ତି ଭବିଷ୍ୟତର ନାଗରିକ। ସେମାନେ ପଢ଼ିଲେ ବଢ଼ିଲେ ଦେଶ ବଢ଼ିବ।
ତ ତମେ ଏଇଠି ଖେଳ ଯା। ଓଲଟା ଓଲଟା ବୁଲିବ। ଲକ୍ଟା ତାର ଗୋଡ଼ରେ ଲକ୍ଟା।
କୁକୁରକୁ ବାନ୍ଧିକି ଥୋଇଥିବ।
ଆମର ମିସ୍ ମାନେ ମିରରରେ ବସିକି ନିଜକୁ ଦେଖୁଛନ୍ତି, ମ୍ୟାଜିକ୍ ମିରରରେ କେମିତି ଯେଉଁ ଗୋଟେ ଛବିରୁ ଅନେକ ଗୁଡ଼ିଏ ଛବି ଦେଖାଯାଉଛି, ତାକୁ ଦେଖୁଛନ୍ତି ଆଉ ଫଟୋ ମଧ୍ୟ ଉଠାଉଛନ୍ତି।
ଇଆଡ଼କୁ ମୁହଁ କରନ୍ତୁ।
ନାଇଁ, ସେ ମିରର ରୁମଟା ବଢିଆ ହେଇଛି, ବୁଲବୁଲାଲିଆ।
ବୁଲବୁଲିଆ।
ଆମେ ସବୁ ଫଟୋ ଉଠେଇ ସାରିକି ପୁଣି ଏବେ ଯିବୁ ପିଲାମାନଙ୍କ ପାଖକୁ ଆଉ ସେଠି ପିଲାମାନେ କ'ଣ କରୁଛନ୍ତି ଦେଖିବୁ।
ବୁଲି ଯାଆନ୍ତୁ।
ତାପରେ ପିଲାମାନଙ୍କୁ ଯେଉଁମାନେ ଖାଇନାହାନ୍ତି ସେମାନେ କିଛି ଖାଇବେ।
ମୁଁ ଦେଖାଉଛି।
ଖାଇସାରିଲା ପରେ ଆମେ ପାର୍କ ଯିବୁ। ପାର୍କରେ ବହୁତ ଖେଳିଲୁ। ଏଇଠି ଦେଖନ୍ତୁ, ମିସ୍ତର ମୋର ଦୋଳି ଖେଳୁଛୁ, ପିଲାମାନେ ମଧ୍ୟ ସେମାନେ ଖେଳୁଛନ୍ତି। ବହୁତ ଗୁଡ଼ିଏ ଖେଳ ସେଠି ଥିଲା ଆଉ ବୋର୍ କେହି ହେଇପାରିବେନି। ବହୁତ ଏନ୍ଜୟ କଲୁ ଦୋଳି ଖେଳିକି, ଦୋଳିର ମଜା ନେଲୁ। ତାପରେ ଏଇଠି ଦେଖନ୍ତୁ, ଗୋଟେ ଭାର ମାନେ ଉପରକୁ ଗୋଟେ ପଟେ ଅଧିକ ଭାର ଆଉ ଗୋଟେ ପଟେ କମ୍ ଭାର, କେମିତି ଆମେ ଜଣକୁ ଅଧିକ ଭାର ଦେଇକି ଉପରକୁ ଉଠେଇ ପାରିବା, ସେଇ ଖେଳଟି ଏଠି ଥିଲା। ଏଠି ବସିକି ମୁଁ ଖେଳୁଛି, ମୋତେ ଉପରକୁ ନେଉଛନ୍ତି, ମୋତେ ବହୁତ ଡର ଲାଗୁଛି। ତଳେ କଚି ହେଇଗଲା ବେଳକୁ ଡର ଲାଗୁଛି, ତଥାପି ମୁଁ ଖେଳୁଥାଏ, ପାଟି କରୁଥାଏ। ପିଲାମାନେ ଏଠି ଭିଡ଼ିଓ କରୁଛନ୍ତି ଆମର। ଆଉ ତାପରେ ଦେଖିବେ ମୁଁ କେମିତି ଆଖି ବନ୍ଦ କରିଦେଇଛି। ପାର୍କରେ ଖେଳିକି ବହୁତ ଆମେ ମଜା କଲୁ, ମଜା କରି ଘରକୁ ଫେରିଲୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ ମାଧ୍ୟମରେ ନିଜର ମତାମତ ଜଣାଇବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ନମସ୍କାର।